ଚାଲ ଚାଲ। ଚୁଲିଟା ହେଇଛି, ତିନି ପଟୁ ତିନିଟା କାଠ ଦିଆଯାଇଛି, କେବଳ ତିନିଟା କାଠ, ମଝିରେ ଖଣ୍ଡେ ବାଉଁଶ ଦିଏ।
ମଉସା, କେତେ ଦିନ ହେଲା ରହିଲେଣି ଏଠି?
ହେଲା 1.5 ବର୍ଷ ପାଖାପାଖି।
ଏଠାକାର ପରିବେଶ ଭଲ?
ଆଉ ମୋ ସେ ମନ୍ଦିରଟା କେତେ ବାଟ ଏଠୁ?
ଅନେକ ପ୍ରକାର ରୋଗ ଅଛି, ଦିଆହବ।
ସବୁ ରୋଗ ଦଉଛନ୍ତି।
ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେତେ ଗୁଡ଼ିଏ ଚେରମୂଳି ଏଇଠି ଅଛି।
ଭେଜ ଉପମା ଏଇଟାକୁ କୁହନ୍ତି। ଆଉ ଏଇଟା ନା ଆମର ଭୁଜିଆ। ଭୁଜିଆ ଏଟା କୋବିଟା ଭୁଜିଆ ଏ। ଭୁଜିଆ ଆଉ ଭୁଜିଆ।
ଅଛି। ଆଉ ଗୋଟେ ଜଣେ କାହାନ୍ତି, ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଠି ଚାରି ଜଣ ଅଛନ୍ତି, ଯେମିତିକି ସହଦେବ ଅଛନ୍ତି ମନ୍ଦିର ପାଖରେ, ଠାକୁରଙ୍କୁ ଜଗିକି ସେ ଅଛନ୍ତି। ମାନ୍ୟତା ଅଛି, ଠାକୁରଙ୍କୁ ଜଗିକି ସେ ଅଛନ୍ତି। କଣ ସହଦେବ ଠାକୁରଙ୍କର ଏଣ୍ଟ୍ରି ଗେଟ୍ରେ ପଶିଲା ବେଳକୁ ସେ ଡାହାଣ ପଟରେ ସହଦେବ ଅଛନ୍ତି।
ଯୋଉଟା ଦେଖୁଛନ୍ତି, ଯେତେବେଳେ ଲଙ୍କାପତି ରାବଣ ଯେତେବେଳେ ମା ସୀତାଙ୍କୁ ପଞ୍ଚବଟୀରୁ ହରଣ କରିଥିଲା, ସେଇ ସମୟର କାରୁକାର୍ଯ୍ୟଟି ଏଇଠି ହେଇଛି। କୃଷ୍ଣ ଅର୍ଜୁନଙ୍କୁ ତାଙ୍କର ରଥର ସାରଥି ସାଜି କର୍ଣ୍ଣକୁ ମାନେ ବଧ କରୁଥିଲେ, ସେଇ ସମୟର କିଛି ଗୋଟେ କାରୁକାର୍ଯ୍ୟ କରାହେଇଛି। ତ ଆପଣ କରିଥିଲେ, ସେ ସମୟର କାରୁକାର୍ଯ୍ୟ ବର୍ତ୍ତମାନ ପାଇଁ ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ, ପିକନିକ୍ ଆସିଥିଲୁ ଆମ ଷ୍ଟାଫ୍ ସବୁ। ଆଉ ଦେଖନ୍ତୁ, ଆମେ ଏଠି ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପହଞ୍ଚି ଯାଇଛୁ। ଆପଣମାନେ ସକାଳୁ ସକାଳୁ ଭ୍ୟୁଟା, ନଜାରାଟା ଆପଣମାନେ ଦେଖିପାରୁଥିବେ ପଛପଟେ। ଆଉ ଏଠି ଆମର ସବୁ ଧୁଆ ଦେଇ ଚାଲିଥିଲା। ଏଠି ଗୋଟେ ପାଖରେ ଗୋଟେ ଟ୍ୟୁବୱେଲଟା ଅଛି, ଧୁଆ ଦେଇ ଚାଲିଥିଲା। ବର୍ତ୍ତମାନ ୟା ପରେ ଆମର ଜଳଖିଆ ପ୍ରସ୍ତୁତ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତାପରେ ଆମେ ଯିବୁ ହରିଶଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଆମେ ତଳେ ଅଛୁ, ଆଉ 1 କିଲୋମିଟର 1.5 କିଲୋମିଟର ଖଣ୍ଡେ ବାକି ଅଛି ଯିବା ପାଇଁ ଆମକୁ। ପୁରା ତଳେ ଅଛୁ, ଯେଉଁଠି ଠାକୁର ଅଛନ୍ତି ତା ତଳେ ଅଛୁ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ବଢ଼ିଆ ବଢ଼ିଆ ମଜାଦାର ବ୍ଲଗିଂ ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ରଖନ୍ତୁ। ତ ଆମେ ଚେଷ୍ଟା କରିବା କି ଭିଡ଼ିଓରେ ପୁରା କଭର କରିବା ପାଇଁ ପୁରା ଆଜି ପିକନିକ୍ ସ୍ପଟ୍ଟା। ତ ଆମର ସାଙ୍ଗମାନେ, ସାଥୀମାନେ, ସାନ ଭାଇମାନେ ସବୁ ଆସିଛନ୍ତି। ତ ବର୍ତ୍ତମାନ ପାଇଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ।
ଶୀତୁଆ ସକାଳର ମଜା ନେବା ପାଇଁ ଆମେମାନେ ପହଞ୍ଚି ଯାଇଥିଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହରିଶଙ୍କର ପୀଠରେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏକ ବିରଳ ପ୍ରଜାତିର କୁକୁଡ଼ା, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ, ଦେଖିନିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳର ଖାଇବା ପ୍ରସ୍ତୁତ ହେବା ପାଇଁ ସତ୍ୟ ଆମର ଚଟାପଟ ଲାଗି ପଡ଼ିଛନ୍ତି ବାସନ ଧୋଇବାରେ। ଆଉ ତାଙ୍କ ସହିତ ବି ମୁଁ ଟିକେ ଟିକେ ସାହାଯ୍ୟ କରୁଛି, ଆଉ ସବୁ ପିଲାମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ତିନିଟା କାଠ ଦିଆଯାଇଛି, କେବଳ ତିନିଟା କାଠ, ମଝିରେ ଖଣ୍ଡେ ବାଉଁଶ ଦିଏ।
ମଉସା, କେତେ ଦିନ ହେଲା ରହିଲେଣି ଏଠି?
ହେଲା 1.5 ବର୍ଷ ପାଖାପାଖି।
ଏଠାକାର ପରିବେଶ ଭଲ?
ଆଉ ମୋ ସେ ମନ୍ଦିରଟା କେତେ ବାଟ ଏଠୁ?
ଅଧା କିଲୋମିଟର ହବ।
ଅଧା କିଲୋମିଟର। ସେ ଉପରକୁ ଯିବାକୁ ପଡ଼ିବ ସେପଟକୁ।
ରାଜା ଶୌଚାଳୟ ଝରଣା ଅଛି।
ଝରଣାରେ ଏବେ ପାଣି ଆସୁଛି ନା?
ହଁ।
ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ବିଳମ୍ବ ନ କରିକି ଆମେ ସିଧା ପିକନିକ୍ ସ୍ପଟକୁ ଯିବା, ଭ୍ୟୁ ଦେଖିବା। ଜୟ ଜଗନ୍ନାଥ। ସେଇଠି ତ ଗାଧେଇବ ଆଉ।
ଦେଖ, ଏଇଭଳି ଏ ବାଗେ। ରଡ଼ି ପକେଇ ଦିଅ, ରଡ଼ି ପକେଇ ଦିଅ।
ସ୍ପେଶାଲ ଗୋଟେ ଆମର ବାରିପଦାର ଘୁଗୁନିଟା ଆସିଛି।
ମିକ୍ସ ଭେଜ ଉପମା ଏଇଟାକୁ କୁହନ୍ତି। ଆଉ ଏଇଟା ହେଲା ଆମର ଭୁଜିଆ। ଭୁଜିଆ ଏଇଟା କୋବି କା ଭୁଜିଆ ହେ। ଭୁଜିଆ ଆଉ ଭୁଜିଆ।
ଧନିଆ ଏଇଟା ଦେଖନ୍ତୁ, ଏଇଟା ଆମର ବାରିପଦା ସ୍ପେଶାଲ ଆସିଛି ଘୁଗୁନିଟା। ଆ ଦେହରେ ରାତିରେ ଟିକେ ମଟନ ମିକ୍ସ ହବ, ତା ସହିତ ମୁଢି। ବାରିପଦା ମଟନ ମୁଢି ଖାଇକି ଆରାମସେ।
ସେଟା ମୁଁ ନେଇକି ଆଇଲି ଖାଲିଟାର। ହଁ, ମୁଁ ସେଇଟା କହୁଛି। ହଁ, ସେଇଟା ଅଛି ବା। ସେଇଟା ବାହାର ଆଉ ତ ଅଛି ପୁରା ସେଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ହରିଶଙ୍କରରୁ ବୁଲାବୁଲି କରିକି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛୁ ଆମେ କେଉଁଠି?
ନୃସିଂହନାଥ।
ନୃସିଂହନାଥ ମନ୍ଦିରରେ, ମାନେ ମନ୍ଦିରକୁ ଯାଉଛୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପିକନିକ୍ ସ୍ପଟ୍। କେତେ ପ୍ରକାର ମାନେ ବହୁତ ଲୋକ ଅଛନ୍ତି ଆଉ ସ୍କୁଲ ପିଲା ବି ବହୁତ ଅଛନ୍ତି। ପାଖାପାଖି ଟାଇମ୍ ହେଇଗଲାଣି 3ଟା, 3:30 ପାଖାପାଖି ହେଲାଣି। ଆମ ରୋଷେଇ ଷ୍ଟାର୍ଟ ହେଲା। ସବୁ ଯୋଗାଡ଼ ଯନ୍ତ୍ର ଦେଇ ଦେଇକି ଆମେ ପଳେଇ ଆସିଛୁ। ବର୍ତ୍ତମାନ ପାଇଁ ଯାଉଛୁ ବୁଲିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଆମେ ଆସିବୁ, ତ ଖାଇବା ପାଇଁ ଆମର ରେଡ଼ି ହେଇଯିବ ସେଇ ସମୟ ଭିତରେ। ବର୍ତ୍ତମାନ ଆମେ
ଠାକୁରଙ୍କ ବିଷୟରେ କହୁନୁ।
ନାଇଁ, ମୁଁ ଠାକୁରଙ୍କ ବିଷୟରେ ସେତେ କିଛି ଜାଣିନି। ଯଦି ଜାଣିଛ ତାହେଲେ ଆପଣମାନେ କିଛି କହିପାରିବେ।
ଏଠି ମାନ୍ୟତା ଅଛି ଯେ ବିରାଡି ରୂପରେ ଭଗବାନ ନୃସିଂହ ବିରାଡି ରୂପରେ ଏଠି ପୂଜା ପାଆନ୍ତି।
ଆଉ ଯଦି ବର୍ତ୍ତମାନ ପାଇଁ ଆମେ ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ନୃସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ପାଇଁ ଆମର ସବୁ ପିଲାମାନେ ଦେଖୁଛନ୍ତି, ମୋ ପଛପଟେ ଏଇଠି ଅଛନ୍ତି, ଆଉ ବାକି କିଛି ଗଲଣି ଆଉ କିଛି ଅଛନ୍ତି। ଆଉ ଆମର ଯୋଉ ରୋଷେଇ ତ ଚାଲିଛି ଆମର।
ସୂର୍ଯ୍ୟ ଭାଇ
ଆଉ ପୁରା ପଛପଟେ ଆପଣମାନେ ଦେଖୁଥିବେ, ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ବି ଅଛନ୍ତି, ଭୟଙ୍କର ଲୋକ ଅଛନ୍ତି। ଆଉ ଚାରିପଟେ ଖାଲି ବସ୍। ପିକନିକ ସ୍ପଟ ପୁରା ମସ୍ତ ହେଇଛି। ଆସିବେ ବି ଜାଣିପାରିବେ ମାନେ କେତେ ବଢିଆ ଅଛି। ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ।
ଏଇଠି ପଳେଇ ଆସ। ଯାଇକି ଆସିବା ନହେଲେ ମନ୍ଦିରରେ। ଏ ନହେଲେ ମନ୍ଦିର ଯାଇକି ଚାଲିକି ଆସିବା।
ତ ଆମେ ଏଣ୍ଟ୍ରି କରିବା ପାଖରେ ଦେଖନ୍ତୁ ବହୁତ ଗୁଡ଼ିଏ ଚେରମୂଳି। ମଉସା, ଏ ଚେରମୂଳି ନା ଚେରମୂଳି ଏଟା କୋଉ ରୋଗ ପାଇଁ ସବୁ ଚାଲିଛି ଏ ଜିନିଷଟା?
ଅନେକ ପ୍ରକାର ରୋଗ ଅଛି।
ଯେମିତିକି
ତମେ କଲେଜ ପଢିଛ? କଲେଜ ପଢିଛ?
ଆଜ୍ଞା।
ହଁ,
ସେଥିପାଇଁ।
କୋଉ କୋଉ ରୋଗ ପାଇଁ, ମାନେ ସ୍ପେଶାଲ ରୋଗ ପାଇଁ କୋଉଥିପାଇଁ ଅଛି?
ବାବୁ, ସେମିତି ନା ଯେନ୍ଟା ଥିବ, ଅନେକ ପ୍ରକାର ରୋଗ ଅଛି, ଦିଆହବ।
ସବୁ ରୋଗ ଦଉଛନ୍ତି।
ଖାଇବ କିଏ? ଖାଇବାର ଅଛି କିଏ ଗୁପଚୁପ ଚାଟ?
ମନ୍ଦିର ଯାଇକି ଆସିବା।
ନାଇଁ।
ମାସରେ ତ ବହୁତ ଭିଡ଼ ଅଛି ଏଠି।
ହଁ,
ଡିସେମ୍ବର ମାସରେ ବହୁତ ଭିଡ଼ ଅଛି। ନୃସିଂହନାଥର ଏଟା।
ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଦେଖନ୍ତୁ ନୃସିଂହନାଥଙ୍କ ମନ୍ଦିର, ମାନେ ଏଇଟା ଆମର ନୃସିଂହନାଥ। ଏବେ ଦେଖୁଥିବେ କେତେ ବଡ଼ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଇ ଜିନିଷଟା ହେଲା। ଆପଣ ମନ୍ଦିର ଭିତରକୁ ଆପଣମାନଙ୍କୁ ନେଇକି ଯାଉଛୁ, ଆପଣମାନେ ଦେଖିବେ ପୁରା ମନ୍ଦିରର ଭିଉଟା ନା ଅତିଥି ଭବନ। ଗୋଟେ ଆପଣମାନେ ଯୋଉ କାରୁକାର୍ଯ୍ୟଟା ଦେଖୁଛନ୍ତି, ଯେତେବେଳେ ଲଙ୍କାପତି ରାବଣ ଯେତେବେଳେ ମା ସୀତାଙ୍କୁ ପଞ୍ଚବଟୀରୁ ହରଣ କରିଥିଲା, ସେଇ ସମୟର କାରୁକାର୍ଯ୍ୟଟି ଏଇଠି ହେଇଛି। ବର୍ତ୍ତମାନ ଦେଖୁଥିବ ରାବଣ ଯିଏକି ଅଛନ୍ତି, ତାର 10ଟି ମୁଣ୍ଡ ଅବତାରରେ ଅଛନ୍ତି, ପୁଷ୍ପକ ବିମାନ ସହିତ ମା ସୀତା ଠାକୁରାଣୀ ମଧ୍ୟ ଅଛନ୍ତି। ଏଠି ତାଙ୍କର ଯୋଉ ତଳ ଅଛି, ଋଷି ରୂପରେ ଦଶାନନ ଆସିଥିଲା ମା ସୀତାଙ୍କୁ ହରଣ କରିବା ପାଇଁ, ତ ସେଇ ସମୟର କାରୁକାର୍ଯ୍ୟ ଏଇଠି ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି ଏଇଠି ଯୋଉ ଗୋଟେ ଖମ୍ବ ତିଆରି ହେଇଛି, ତା ଉପରେ ଅଛନ୍ତି ଜଣେ ରାକ୍ଷସଙ୍କ ମୁଣ୍ଡ କହିବାକୁ ଗଲେ ତିଆରି କରାହେଇଛି। କ'ଣ ହୁଏ ତ ଆପଣମାନେ ଟିକେ ମାନେ କମେଣ୍ଟରେ ଜଣେଇବେ। ଇଏ ହେଉଛି ଆମେ ଜାଣିବାକୁ ଗଲେ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, 18 ଦିନର ଯୁଦ୍ଧ ହେଇଥିଲା, 18 ଦିନ କଳିର ଯୁଦ୍ଧ ଚାଲିଥିଲା। ସେ ଯୁଦ୍ଧ ସମୟରେ ଗୋଟେ ଏମିତି ମାନେ ସିଚୁଏସନ୍ କ୍ରିଏଟ୍ ହେଇଥିଲା କି ଯିଏ ଟୋଟାଲି ଯୁଦ୍ଧଟାକୁ ଦେଖିଥିଲା ସେ ହେଉଛି ଆଉ କିଏ ନୁହଁ, ଆଉ ମହାଭାରତର ମାନେ ଟୋଟାଲି ସାକ୍ଷୀ ଯିଏ ଅଛନ୍ତି ବେଲାଳ ସେନ, ତ ତାଙ୍କର ପ୍ରତିବିମ୍ବ ଏଇଠି ନିର୍ମିତ ହେଇଛି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ, ମୋ ପଛପଟେ ଆଉ ଗୋଟେ ମାନେ ପ୍ରତିବିମ୍ବ ତିଆରି କରାଯାଇଛି, ସୁନ୍ଦର ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯୋଉଟାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ରଥର ସାରଥି ସାଜି କର୍ଣ୍ଣକୁ ମାନେ ବଧ କରୁଥିଲେ, ସେଇ ସମୟର କିଛି ଗୋଟେ କାରୁକାର୍ଯ୍ୟ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ପ୍ରକାର ଅତି ମାନେ ଜୀବନ୍ତ ପ୍ରକାର କାରୁକାର୍ଯ୍ୟ ଏଠି ହେଇଛି। ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ଆମର ଓଡ଼ିଶାର କାରୁକାର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଓଡ଼ିଶାର ମାନେ ଯେଉଁ କଳା ସଂସ୍କୃତି ପରମ୍ପରା ଭିତରେ ଆମର ଯେଉଁ କଳା ମାନେ କାରିଗରମାନେ ଅଛନ୍ତି, ଏକ ଜୀବନ୍ତ ଉଦାହରଣ ପୁଣି ସୃଷ୍ଟି କରିଛନ୍ତି ଏଇ ଜାଗା ଉପରେ, ଯେଉଁଟାକି ଆପଣମାନେ ଦେଖୁଥିବେ ଅଭିମନ୍ୟୁ ଚକ୍ରବ୍ୟୁହରେ ସପ୍ତ ମହାରଥୀଙ୍କ ଦ୍ୱାରା ଏଠି ପରାସ୍ତ ହେଇଥିଲେ, ପଶି ଯାଇଥିଲେ କିନ୍ତୁ ବାହାରି ପାରିନଥିଲେ ଯୁଦ୍ଧ ସମୟରେ। ତ ସେ ପ୍ରକାର କାରୁକାର୍ଯ୍ୟ ଏଠି ନିର୍ମିତ କରାଯାଇଛି ଅତି ସୁନ୍ଦର ଜୀବନ୍ତ ଭାବରେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପିତାମହ ଭୀଷ୍ମଙ୍କ ମା ସେଠି ଅଛନ୍ତି, ଗଙ୍ଗା ମା। ଆଉ ଯେତେବେଳେ ପିତାମହ ଯେତେବେଳେ ଶରଶଯ୍ୟା କରିଥିଲେ, ସେ ସମୟର କାରୁକାର୍ଯ୍ୟ ବର୍ତ୍ତମାନ ପାଇଁ ଏଠି ଉପସ୍ଥିତ ଅଛି। ଅତି ସୁନ୍ଦର ଜୀବନ୍ତ ଭାବରେ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆମର ଓଡ଼ିଶାର କୁଶଳୀ କାରିଗରୀମାନେ।
ଏଇଠି ଦେଖନ୍ତୁ, ଲେଖା ହେଇଥିବ ପଞ୍ଚୁ ପାଣ୍ଡବ, କିନ୍ତୁ ଏଇଠି ଦେଖିପାରିବେ ଏଇଠି ଚାରିଟା ମୂର୍ତ୍ତି ଅଛି, ଆଉ ଗୋଟେ ଜଣେ କାହାନ୍ତି। ଏଇଟା ବହୁତ ଇଣ୍ଟରେଷ୍ଟିଂ। ଏଠି ଚାରି ଜଣ ଅଛନ୍ତି, ଯେମିତିକି ସହଦେବ ଅଛନ୍ତି ମନ୍ଦିର ପାଖରେ, ଠାକୁରଙ୍କୁ ଜଗିକି ସେ ଅଛନ୍ତି। ମାନ୍ୟତା ଅଛି ଠାକୁରଙ୍କୁ ଜଗିକି ସେ ଅଛନ୍ତି ସହଦେବ। ଠାକୁରଙ୍କର ଏଣ୍ଟ୍ରି ଗେଟ୍ରେ ପଶିଲା ବେଳକୁ ସେ ଡାହାଣ ପଟରେ ସହଦେବ ଅଛନ୍ତି, ଆଉ ଏଠି ରହିଲେ ଚାରି ଭାଇ।
ଏଟା ନୂଆ ଗାଁ ନାଳ।
ଭାଇମାନେ, ବର୍ତ୍ତମାନ ପିକନିକ ଆମର 2024ର କମ୍ପ୍ଲିଟ୍ ହେଲା। ଲାଷ୍ଟ ମୋମେଣ୍ଟ ସବୁ ମଜା ମଜି ଚାଲିଛି। ଗୋଟେ ଝରଣା ପାଣି ଆଉଛି ଏଇଠି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା?
ଏଟା ଧୁଆଟା, ଏଇଟା ସୀତା ଫୋପାଡ଼ ଦେଲେ।
କେମିତି ଲାଗିଲା ଟିକେ ଟିକେ ଆପଣମାନେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ।
ଭାଇ ମୋର।
ତ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ପାଇଁ ଦେଖନ୍ତୁ, ପୁରା କ୍ଲିପ୍ ଆପଣମାନେ ଦେଖିଲେ, ପୁରା ଭିଡ଼ିଓଟି ଆପଣମାନେ ଦେଖିଲେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି 7ଟା। ଆମେ ଏଠୁ ବିଦାୟ ନେବୁ। କେଉଁଠୁ ନା ନୃସିଂହନାଥଙ୍କ ଠାକୁରଙ୍କ ଠାରୁ। ଏଠି ଭୋଜି ଆମର ସରିଲା, ମଜାମଜି ଶେଷ, ସବୁ କ୍ଲିନ୍, ବସ୍ ବି ଲୋଡ଼ ହେଇସାରିଲାଣି, ରଥ ପଥ ସବୁ ରେଡ଼ି। ବର୍ତ୍ତମାନ ପାଇଁ ଆମେ ବସିବୁ, ଚାଲିବୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।